श्रीमान सैनिक स्कूल सम्मानगढ़, आपके निरीक्षण के लिए हजरत।
61 ବର୍ଷରେ ପାଦ ଥାପିଲା ସୈନିକ ସ୍କୁଲ। ଭୁବନେଶ୍ୱର ଉପକଣ୍ଠ ମଣିଷ ତିଆରି କାରଖାନା ସୈନିକ ସ୍କୁଲ ପରିସରରେ ବହୁ ଆଡ଼ମ୍ବର ସହକାରେ 61ତମ ବାର୍ଷିକ ଉତ୍ସବ ଡିସେମ୍ବର 16 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି Lieutenant General A K Samantaray, Director General Infantry, Indian Army ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଜଣେ ସୁନାଗରିକର କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଡିସେମ୍ବର 17 ତାରିଖ ସକାଳୁ ସପ୍ତମ ବାର୍ଷିକୀ ଓଏମସି ବିଜୁ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
नमस्कार, मैं कर्नल बालू भरत, प्रिंसिपल, सैनिक स्कूल भुवनेश्वर। आज हम सातवां बीजू मिनी मैराथन का उपलक्ष्य में यहाँ पे इकट्ठा हुए। इस बीजू मिनी मैराथन उड़ीसा माइनिंग कॉरपोरेशन और सैनिक स्कूल भुवनेश्वर का एक जॉइंट कोलाब्रेशन है। आज तकरीबन 600 सैनिक स्कूल भुवनेश्वर के कैडेट्स और करीब 11 सहोदया कॉम्प्लेक्स के अलग अलग सीबीएसई स्कूल्स और करीब चार गवर्नमेंट स्कूल्स, जो उड़ीसा के गवर्नमेंट स्कूल्स हैं, उनके छात्र इस मिनी मैराथन में हिस्सा लिए हैं। इसके साथ साथ हमारी ओल्ड बॉयज़ करीब करीब 200 के करीब ओल्ड बॉयज़ भी इस मिनी मैराथन में भाग लिए हैं। कुल मिला के लगभग 1000 के करीब आज सवेरे सवेरे 6 बजे इस बीजू मिनी मैराथन में 1000 के करीब लोग हिस्सा लिए हैं और सातवां बीजू मैराथन को एक बहुत ऊंची एक सक्सेस मिला है। इस उपलक्ष्य में उड़ीसा के दो शान बान ओलंपियंस मिसेस अनुराधा बिस्वाल और श्री मिसेस मिस जयंती बेहरा, ये लोग भी सवेरे फ्लैगिंग ऑफ के लिए और प्राइज डिस्ट्रीब्यूशन सेरेमनी के लिए यहाँ पे आए थे और इस सैनिक स्कूल का और सातवां बीजू मिनी मैराथन का शोभा बढ़ाया है। मैं आभार व्यक्त करता हूँ उड़ीसा माइनिंग कॉरपोरेशन के लिए, उनकी सहयोग के लिए और आशा करते हैं ये जो एक छोटा सा मिनी मैराथन हम लोगों ने शुरू किया, अगले साल बहुत बड़े स्केल पे और full fledge of mini marathon करने का योजना हम बना रहे हैं, जो ओल्ड बॉयज़ के साथ, उड़ीसा माइनिंग कॉरपोरेशन के साथ और हमारे कैडेट्स और स्टाफ के साथ मिलकर अगर हम काम करेंगे, मुझे लगता है अगले साल ये पक्का हम लोग कंडक्ट करेंगे।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁରାଧା ବିଶ୍ୱାଳ ଓ ଜୟନ୍ତୀ ବେହେରା ଉପସ୍ଥିତ ଥିଲେ। ଶାରୀରିକ ତଥା ମାନସିକ ବୌଦ୍ଧିକ ବିକାଶ ଓ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଶକ୍ତିର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ସମ୍ପର୍କରେ ବିଶଦ ବିବରଣୀ ଦେଇଥିଲେ।
ମୁଁ ଅଲମ୍ପିଆନ୍ ଅନୁରାଧା ବିଶ୍ୱାଳ। ମୁଁ ବହୁତ ଖୁସି ଯେଉଁଟାକି ଏଇଟା ବିଜୁ ପଟ୍ଟନାୟକ ମିନି ମାରାଥନ୍ ଯେଉଁଟାକି ହେଲା ସେଭେନ୍ଥ ଏଡ଼ିସନରେ। ମୁଁ ବହୁତ ଖୁସି। That two ଓଏମ୍ସିକୁ ବି thanks ଦେବି, ତାଙ୍କ ପାର୍ଟନରସିପ୍, କୋ ପାର୍ଟନରସିପ୍। ଆକ୍ଚୁଆଲି ବହୁତ ପିଲାଙ୍କୁ ଆକ୍ଚୁଆଲି ଦେଖିଲି, ବହୁତ ଖୁସି ଲାଗିଲା। ଛୋଟ ୟଙ୍ଗ ପିଲାମାନେ ଯେ ନିହାତି ସ୍ପୋର୍ଟସ୍ ବିଷୟରେ ଜାଣୁଛନ୍ତି, ସେମାନେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବେ। ବହୁତ ବଢ଼ିଆ ସେମାନେ ଗୋଟେ ପଦକ୍ଷେପ ନେଇଛନ୍ତି। ସୈନିକ ସ୍କୁଲ ସମସ୍ତଙ୍କ, ଏଣ୍ଟାୟାର ପ୍ରିନ୍ସିପାଲ୍ ସମସ୍ତଙ୍କୁ thanks ଦେବି। ଆଉ ବହୁତ ବଢ଼ିଆ ସକ୍ସେସଫୁଲ୍ ଅର୍ଗାନାଇଜ୍ ହେଲା। Being chief guest, I am so happy. ଆଉ ମୁଁ ଚାହୁଁଛି ପିଲାମାନେ ଆଗକୁ ଆସନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ବଢ଼ିଆ ଫେସିଲିଟି ଦେଉଛନ୍ତି ଯେ ଚାହୁଁଛି ପ୍ଲେୟାର ପାଇଁ, that two international level ଏରିନାରେ ପହଞ୍ଚିବା ପାଇଁ। That two ଆମର ଗଭର୍ଣ୍ଣମେଣ୍ଟ ଏତେ ବଢ଼ିଆ ସୁବିଧା ଦେଉଛନ୍ତି, ଯେଟାକି ଚିଫ୍ ମିନିଷ୍ଟର ମାନେ ନବୀନ ପଟ୍ଟନାୟକ ସାର୍ ଆଉ ବିକେ ପାଣ୍ଡିଆନ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଗୋଟେ ସ୍ପୋର୍ଟସ୍ ଗୋଟେ ମାହୋଲ ହେଇଗଲାଣି, that two world ଏରିନାରେ ଯେଉଁଟାକି ସ୍ପୋର୍ଟସ୍ ଆଗ ପହଚାନ ହେଇଗଲାଣି। ଏମିତି ପିଲାମାନେ ଆସନ୍ତୁ, ବହୁତ ଅଲମ୍ପିକ୍ ଖେଳାଳି ବାହାରନ୍ତୁ ଇଣ୍ଟରନ୍ୟାସନାଲ। ଆଉ ଏଇଟା that too ସୈନିକ ସ୍କୁଲ, that one of the school ଯେଉଁଟାକି ବହୁତ ଡିସିପ୍ଲିନ୍, ବହୁତ ସିଷ୍ଟମେଟିକ୍ ୱେରେ ପିଲାମାନେ ଚାହିଁଲେ ବହୁତ ଆଗକୁ ଯାଇପାରିବେ।
ଆପଣ ନ୍ୟାସନାଲ୍ ଲେଭେଲରେ ଖେଳିକି ଆସିଛନ୍ତି, କେମିତି କ'ଣ ଥିଲା ସେଟା ପରିସ୍ଥିତି ସମ୍ପର୍କରେ ଟିକେ?
ନିଶ୍ଚିନ୍ତ ଦେଖନ୍ତୁ, ଆମ ଟାଇମ୍ ଯେମିତି 30 ଇୟର୍ସ ବ୍ୟାକ୍ ଯେମିତି ସେତେ କିଛି ଫେସିଲିଟି ନଥିଲା। ଏବେ ଦେଖନ୍ତୁ, ନାଉ ଡେଜ୍ ଇ ଷ୍ଟେପ୍ରେ ହିଁ ଫେସିଲିଟି, ଗଭର୍ଣ୍ଣମେଣ୍ଟ ପୁରା ଫୁଲ୍ ସପୋର୍ଟ, ଯେଉଁଟାକି sports, that is that too capital hub ଯେଉଁଟା ଭୁବନେଶ୍ୱର ହେଲାଣି, ଏଟା ୱାର୍ଲଡ ଏରିଆରେ ଏତେ ପହଚାନ ହେଲାଣି ଓଡ଼ିଶାରେ। That two indoor stadium ଏବେ ଏସିଆନରେ ଯେଉଁଟାକି ବିଗେଷ୍ଟ ଏସିଆନର ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି, ପୁରା ଫୁଲ୍ ଫେସିଲିଟି ଅଛି। ପିଲାଙ୍କର ଆସନ୍ତୁ ଆଗକୁ, ପ୍ୟାରେଣ୍ଟସ୍ ମାନେ ସେତିକି ସୁଯୋଗ ଦିଅନ୍ତୁ, ପିଲାମାନେ ନିଶ୍ଚିତ ତାଙ୍କର ହୁନର ଦେଖେଇବେ ଆଉ ନିଶ୍ଚିତ ଗୋଟେ ଓଡ଼ିଆ ଅଲିମ୍ପିକରେ ଆଉ ଇଣ୍ଟରନ୍ୟାସନାଲ ଆଗକୁ ଯାଇପାରିବେ, ସେମାନେ ନିଜକୁ ପ୍ରୁଭ୍ କରିପାରିବେ।
ଜୟନ୍ତୀ ବେହେରା, ଇଣ୍ଟରନ୍ୟାସନାଲ ପାରା ଆଥଲେଟ୍ସ। ଆଜି ଏଠି 70 OMC ଆଉ ସୈନିକ ମିନି ମାରାଥନ୍ ହେଇଥିଲା, ସେଥିପାଇଁ ମୋତେ ଏତିକି ଗେଷ୍ଟ କରି ଡାକିଥିଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି OMC ଆଉ ସୈନିକ ସ୍କୁଲର ସାରେ ଅଫିସିଆଲ ଷ୍ଟାଫ୍କୁ। ଆଉ ଏତେ ବହୁତ ଖୁସି ଲାଗିଲା ଏଠିକି ଆସିକି। ଆଉ ମୋର ରିସେଣ୍ଟଲି ଏବେ ମୁଁ ଦୁଇଟା ମ୍ୟାଚ୍ ଏକାଳେ ଲଗାତାର ଖେଳିକି ଆସିଲି। ଏକରେ ୱାର୍ଲଡ଼ ଗେମ୍ ଥିଲା ଆଇୱାସ୍ରେ, ଥାଇଲାଣ୍ଡରେ ସେଠି 100, 200, 400ରେ ପାର୍ଟିସିପେଟ୍ କରିଥିଲି। ସେଠି 100, 200ରେ ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଲି, 400ରେ ସିଲଭର ମେଡ଼ାଲ। ତାପରେ ସେଠୁ ଆସି ସାରିଲା ପରେ ଦିଲ୍ଲୀରେ ଫାଷ୍ଟ ଇଣ୍ଡିଆନ୍ ହେଲା ଖେଲୋ ଇଣ୍ଡିଆ ପାରା ଆଥଲେଟ୍ରେ ଆର ମାନେ ରେସ୍ ହେଇଥିଲା। ସେଠି ମୁଁ 100, 200, 400ରେ ଗୋଲ୍ଡ ମେଡ଼ାଲ ଜିତିଲି ତିନିଟାରେ ଆଉ ରେକର୍ଡ଼ କରିକି ଆସିଛି।
ପରିଶେଷରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ସପ୍ତମ ବର୍ଷ ପାଇଁ ହେଉଛି OMC SSB Biju mini marathon, ଯେଉଁଥିରେ କି ଖାଲି ସୈନିକ ସ୍କୁଲର ତ ସବୁ ପିଲା ଦୌଡ଼ୁଛନ୍ତି, ତା ସହିତ ପ୍ରାୟ 12ଟା 13ଟା ସ୍କୁଲରୁ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ସହଜ ମାନେ CBSE ସ୍କୁଲରୁ ପିଲାମାନେ ଆସିକି ଦୌଡ଼ୁଛନ୍ତି। ତା ସହିତ ଓଲ୍ଡ ବଏଜ୍, ଯେଉଁମାନେ ସ୍କୁଲର ପୁରାତନ ଛାତ୍ର, ସେମାନେ ମଧ୍ୟ ଏଇଥିରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଏଇଟା ଗୋଟେ ଆନୁଆଲ୍ ଇଭେଣ୍ଟ ହେଉଛି, ବର୍ତ୍ତମାନ 7 ବର୍ଷ ହେଲାଣି ଏବଂ ଏଥିରେ ମୁଁ ମଧ୍ୟ ଏଇ ସ୍କୁଲରୁ 80 ମସିହାରେ ପାସ୍ କରିଥିଲି ଏବଂ ଆଜି ମଧ୍ୟ ପୁରା କୋର୍ସ ମୁଁ କମ୍ପ୍ଲିଟ୍ କରିଛି। ତେଣୁ ଏଇଟା କମ୍ପ୍ଲିଟ୍ କରିବାରେ ଗୋଟେ ନିଜର ଫିଟନେସ୍ ବା ଏଣ୍ଡୁରାନ୍ସକୁ ଗୋଟେ ଟେଷ୍ଟିଂ ମୋ ପାଇଁ ଏବଂ ଦ୍ୱିତୀୟରେ ମଜା ଲାଗୁଛି, ଖୁସି ଲାଗୁଛି ଏବଂ ସମସ୍ତେ ମିଶିକି ଏଇ ପାର୍ଟିସିପେଟ୍ କରୁଛନ୍ତି।
Bureau report, metro TV Odisha.